ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆବର୍ଷର ଶୁଭେଚ୍ଛା ଓ ଶୁଭକାମନା ସହିତ ଭିଡ଼ିଓଟିକି ଚାଲନ୍ତୁ ଆଗକୁ ନେବା। ନିଜର କଥା, ୟୁଟ୍ୟୁବର ବନିବା ବା କଣ୍ଟେଣ୍ଟ କ୍ରିଏଟର ହେବା ଏତେ ସହଜ ନଥିଲା ମୋ ପାଇଁ, କାହିଁକି ନା ମୁଁ ୟୁଟ୍ୟୁବ୍ ବିଷୟରେ କିଛି ଜାଣିନଥିଲି। ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ନ ଜାଣିବା ଲୋକ କେମିତି 350 ପରେ ଭିଡ଼ିଓ କରିସାରିଲାଣି। ଭାଇ, କାହାର ତ ୟା ଭିତରେ ହାତ ଅଛି। ମୋର ୟା ପଛରେ ପ୍ରଥମ ଭିଡ଼ିଓ ମୁଁ ଯେଉଁ ବନେଇଥିଲି, ଭୁବନେଶ୍ୱରରୁ ଆହ୍ଲାବାଦ ଯାଇଥିଲି ଟ୍ରେନରେ, ଫେରିବା ପରେ ପିଲାମାନଙ୍କର ମୋର ପ୍ରେରଣା ପାଇଁ ମୁଁ ଆଜି ୟୁଟ୍ୟୁବର ବନିପାରିଛି ବା ୟୁଟ୍ୟୁବରେ କିଛି ଭିଡ଼ିଓ ପକାଇ ପାରୁଛି। ଆପଣମାନେ ବି ମୋତେ ଭରପୁର ସମର୍ଥନ ଦେଉଛନ୍ତି, ସାହାଯ୍ୟ କରୁଛନ୍ତି, ମୋର ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ସେୟାର କରୁଛନ୍ତି, ସେଥିପାଇଁ ବି ମୋତେ ପ୍ରେରଣା ମିଳୁଛି। ତେଣୁ ଏହା ସତ୍ୟ ଯେ God sees the truth but waits. ନିଜେ ଯଦି ଆପଣ ଭାବିଥିବେ ପାସନକୁ ନେଇକି, ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି ଦିନେ, ସେମିତି ଆପଣମାନେ ବି ଯଦି ପାସନକୁ ନେଇକି ସ୍ୱପ୍ନ ଦେଖୁଛନ୍ତି, ତାହେଲେ କଣ୍ଟେଣ୍ଟ କ୍ରିଏଟର ହେବା ପାଇଁ କିଛି ଅସୁବିଧା ନାହିଁ। ଆସନ୍ତୁ, ଡିଫିକଲ୍ଟି ସବୁ ଜାଗାରେ ଅଛି, ତାକୁ ଫେସ୍ କରିବା। ଚ୍ୟାଲେଞ୍ଜ ଆସିବ, ତାକୁ ବି ଫେସ୍ କରିବା। ମୁଁ ବହୁତ ଚ୍ୟାଲେଞ୍ଜ ଏହା ଭିତରେ ଫେସ୍ କରି ସାରିଛି। ଯେତେବେଳେ ଟ୍ରାଭେଲ୍ ବ୍ଲଗ୍ କରୁଛି, ସେତେବେଳେ ବାହାରେ ଯେତେବେଳେ ଯାଉଛି, ଦେଶ ହଉ ବା ବିଦେଶ ହଉ, ସମସ୍ତେ ମୋତେ ବଲ ବଲ କରି ଦେଖୁଛନ୍ତି, ଆରେ ଇଏ କ'ଣ ଗପି ଚାଲିଛି। ଭାଇ, ପାଗଳା ନହେଲେ ଆପଣ କଣ୍ଟେଣ୍ଟ କ୍ରିଏଟର ହେଇପାରିବେନି। ତେଣୁ ଚାଲନ୍ତୁ, ଆସନ୍ତା ଦିନ ଗୁଡ଼ାକରେ ଆପଣମାନଙ୍କର ସେଇ ସହଯୋଗ ରହୁ। ଆପଣମାନେ ମୋର ଭିଡ଼ିଓ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଆଉ ଲାଇକ୍, ସେୟାର ଆଉ ଗୋଟେ ଗୋଟେ ଭଲ ଭଲ କମେଣ୍ଟ ଦିଅନ୍ତୁ। ମୁଁ ଆଗକୁ ମାଡ଼ି ଚାଲିବି, ଆପଣଙ୍କୁ ଭଲ ଭଲ ଭିଡ଼ିଓ ଦେବି। ତାହେଲେ ଆଜି ପାଇଁ ତ ବିଦାୟ ନେବାକୁ ପଡ଼ିବ। ପୁଣି ଆସିବେ ଆଉ ଗୋଟେ ଭିଡ଼ିଓ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।